ଜେଲରେ ବିତୁଥିଲା ଜମାଣିଆ ଜୀବନ। ଜେଲ୍ ଭିତରେ ଚାଲିଥିଲା ମସ୍ତି। ପ୍ରତ୍ୟେକ ଦିନ ଜମୁଥିଲା କଏଦୀଙ୍କର ଭୋଜି ଭାତର ଆସର। ଆଉ ଏଥିରେ ସହାୟତା କରୁଥିଲେ ଜେଲର କିଛି କର୍ମଚାରୀ। ଜୟପୁର ଉପକାରାଗାରରେ ମୌଜ ମସ୍ତି କରୁଥିଲେ କଏଦୀ। ଅଭିଯୋଗ ପାଇବା ପରେ କୋରାପୁଟ ଏସ୍ପିଙ୍କ ନେତୃତ୍ୱରେ ଜୟପୁର ଉପଜିଲ୍ଲାପାଳଙ୍କ ସମେତ ଏକ ଟିମ୍ ଭୋର 4ଟା ସମୟରେ ଜୟପୁର ଉପକାରାଗାର ଉପରେ ଚଢ଼ାଉ କରିଥିଲେ। ସକାଳ 5ଟାରୁ 7:30 ପର୍ଯ୍ୟନ୍ତ ଏହି ଚଢ଼ାଉ ହୋଇଥିଲା। କଏଦୀଙ୍କଠାରୁ ନଗଦ 18,000 ଟଙ୍କା ସହିତ ଗୋଟିଏ ମୋବାଇଲ ଫୋନ୍, ଅନେକ ରୋଷେଇ ଉପକରଣ ଏବଂ ବ୍ୟାୟାମ ଉପକରଣ ଜବତ କରାଯାଇଛି। ଗୋଟେ ପେନ୍ ଡ୍ରାଇଭ୍, ଡମ୍ବେଲ୍ ଏବଂ ଲୁହା ରଡ୍, ଗୁଟକା ପ୍ୟାକେଟ୍ ଇତ୍ୟାଦି ଜବତ କରାଯାଇଛି। ଏ ଚଢ଼ାଉରେ ଜୟପୁର ବୋରିଗୁମ୍ମା ଏସ୍ଡିପିଓଙ୍କ ସମେତ ବିଭିନ୍ନ ଥାନାର ଆଇଆଇସି ମାନେ ସାମିଲ ହୋଇଥିଲେ। ଜୟପୁର ଉପଜିଲ୍ଲାପାଳ ମଧ୍ୟ ଚଢ଼ାଉ ସମୟରେ ଉପସ୍ଥିତ ଥିଲେ। ଏନେଇ କାର୍ଯ୍ୟାନୁଷ୍ଠାନ ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି କୋରାପୁଟ ଏସ୍ପି। ସେପଟେ ଏ ସମ୍ପର୍କରେ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ।